ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ଘାଣ୍ଟ ବନେଇବା। ଏଇ ଘାଣ୍ଟ ସହିତ ଆପଣ ରୁଟି, ପରଟା କିମ୍ବା ଭାତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ତେବେ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇ ରେସିପି ବନେଇବା ପାଇଁ ମୁଁ ଏଠି କିଛି ଆଳୁ ଆଉ କଖାରୁକୁ କାଟି ନେଇଛି। ଏଠି କିଛି ମଟରକୁ ମୁଁ 2-4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ନେଇଯାଇଛି। ଏବେ ଏଇ ଭିଜା ମଟରକୁ ଆମେ ଭଲ ଭାବରେ ଧୋଇକି ଗୋଟେ ପ୍ରେସରକୁ ଟ୍ରାନ୍ସଫର୍ କରିଦେବା। ସେଥିରେ ଅଳ୍ପ ପାଣି ଆଉ ଅଳ୍ପ ଲୁଣ ଦେଇ ଏଇଟାକୁ ଆମେ ହାଇ ଫ୍ଲେମ୍ରେ 2ଟା ସିଟି ଲଗାଇ ନେବା। ଧ୍ୟାନ ରଖିବେ, ମଟରକୁ ଅଧିକ ସିଝେଇବେନି, ନହେଲେ ତରକାରୀ ଖାଇବା ପାଇଁ ଆଦୌ ଭଲ ଲାଗିବନି। ତ ଏପଟେ କଢ଼େଇ ଗରମ କରି ସେଥିରେ ପକାଇଦେବା ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ କାଟି ରଖିଥିବା ପରିବାକୁ ପକାଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଦେଇ ଏଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟାକୁ ଲୋ ଫ୍ଲେମ୍ରେ ଆମେ ଏମିତି 10 ମିନିଟ୍ ଯାଏଁ ଟିକେ ସନ୍ତୁଳିବା। ସନ୍ତୁଳିଲା ବେଳେ କଡ଼େଇକୁ କଭର୍ କରିଦେବା, ପରିବା ଆମର ଜଲ୍ଦି ସିଝିଯିବ। ତ 10 ମିନିଟ୍ ପରେ ଏଠି କଭର୍ ଖୋଲିବା ଆଉ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ପରିବା ଆମର ଭଲ ଭାବରେ ସନ୍ତୁଳି ହେଇଯାଇଛି ଆଉ 90% ଯାଏଁ ସିଝି ମଧ୍ୟ ଯାଇଛି। ଏବେ ଏଇଟାକୁ ସାଇଡ଼ରେ ରଖି ସେଇ କଡ଼େଇରେ ନେଇଯିବା ଆଉ କିଛି ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ପକାଇଦେବା ଆଉ ଗୋଟେ ଶୁଖିଲା ତେଜପତ୍ର ପକାଇ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ ଟିକେ ଭାଜି ନେବା। ପିଆଜରେ ହାଲକା କଲର୍ ଆସିଯିବା ପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ କାଟିକି ପକାଇଦେବା। ତ ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ଛେଚା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର। ଏବେ ସବୁ ମସଲାକୁ ଟିକେ ଶୁଖିଲା ଶୁଖିଲା ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଏବେ ଆମେ ସେଥିରେ ଦେଇଦେବା ଅଧା କପ୍ ଭଳିଆ ପାଣି। ଏବେ ସବୁକୁ ଭଲ ଭାବରେ ଆଉଥରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ରେ ରଖିବା ଆଉ ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ ଭଲ ଭାବରେ ଟିକେ କଷି ନେବା। ତ ମସଲା ଭଲସେ କଷି ହେଇଯିବା ପରେ ଆମେ ସନ୍ତୁଳିକି ରଖିଥିବା ପରିବାକୁ ଦେଇଦେବା। ଏଇଠି ସିଝେଇ ରଖିଥିବା ମଟରକୁ ମଧ୍ୟ ପକାଇଦେବା। ଏଇଠି ମୁଁ ଅଳ୍ପ ନଡ଼ିଆ କୋରା ଦେଇଦେଇଛି, ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ପରିବାକୁ ମସଲା ସହିତ ଭଲ ଭାବରେ ଟିକେ ଗୋଳେଇ ନେଲା ପରେ ଏଇଟାକୁ 5 ମିନିଟ୍ ପାଖାପାଖି ଆମେ ଟିକେ କଷି ନେବା। ପରିବାକୁ କଷିଲା ବେଳେ ମସଲା ସହିତ କଡ଼େଇକୁ କଭର୍ କରିଦେବା ଆଉ ଲୋ ଫ୍ଲେମ୍ରେ ଏଇଟାକୁ କଷିବା। ତ ଏଇଠି ପରିବାକୁ କଷିବାରେ 5 ମିନିଟ୍ ହେଇଗଲାଣି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ନଡ଼ିଆଟା ମୁଁ ଏଇଠି କଷିଲା ବେଳେ ଦେଇଦେଇଛି, ଆପଣ ଚାହିଁଲେ ଏଇଟାକୁ ଲାଷ୍ଟରେ ମଧ୍ୟ ଦେଇପାରିବେ। ତ ଏବେ ଏଥିରେ ଦେଇଦେଇଛି ମୁଁ ପାଣି। ପାଣି ଏଇଠି ବେଶୀ ଦେଇନାହିଁ, ଅଧା ଗ୍ଲାସ୍ ଭଳିଆ ପାଣି ଦେଇଛି। ପାଣି ଦେଇସାରିବା ପରେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି କଭର୍ ଖୋଲିବା ଆଉ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ପରିବା ସବୁ କେତେ ବଢ଼ିଆ ସେ ଆମର ସିଝି ଯାଇଛି ଆଉ ତରକାରୀ ମଧ୍ୟ କେତେ ବଢ଼ିଆ ଘାଣ୍ଟ ଭଳି ବନିଯାଇଛି। ଏବେ ଲାଷ୍ଟରେ ଆମେ ସେଥିରେ ଦେଇଦେବା ହାଫ୍ ଚାମଚ ଚିନି ଆଉ କିଛି କଟା ଧନିଆ ପତ୍ର। ଏବେ ସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଗ୍ୟାସ୍କୁ ଅଫ୍ କରିଦେବା। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଘାଣ୍ଟ ରେସିପି। ଏଇ ରେସିପିକୁ ଆପଣ ଗରମ ଗରମ ରୁଟି ପରଟା ସହିତ ଖାଆନ୍ତୁ, ନହେଲେ ଗରମ ଭାତ ସହିତ ସାଇଡ଼୍ ଆଇଟମ୍ ଭାବେ ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତେବେ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।